ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଭୁବନେଶ୍ୱର 314 କରୋନା ଆକ୍ରାନ୍ତ ଚିହ୍ନଟ, 330 ସୁସ୍ଥ। ଭୁବନେଶ୍ୱରରେ ବଢୁଛି ସୁସ୍ଥ ସଂଖ୍ୟା, କମୁଛି ସଂକ୍ରମଣ। ଶୁକ୍ରବାର ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 389 ଥିବାବେଳେ ଗତକାଲି ଏହି ସଂଖ୍ୟା କମ୍ ରହିଛି ଏବଂ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିଛି। ଗତକାଲି ଭୁବନେଶ୍ୱରରୁ 314 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ସୁସ୍ଥ ସଂଖ୍ୟା ଅଧିକ ରହିଛି। ଗତକାଲି ଭୁବନେଶ୍ୱରରୁ 330 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 314 ମଧ୍ୟରୁ ସଙ୍ଗରୋଧରୁ 65 ଓ ସ୍ଥାନୀୟ ଅଞ୍ଚଳରୁ 249 ଜଣ ସଂକ୍ରମିତ ଅଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। କରୋନାର ଦ୍ୱିତୀୟ ଲହର ଆସିବା ପରେ ଭୁବନେଶ୍ୱରରେ ଏଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା 93,391ରେ ପହଞ୍ଚିଛି। ଏଥିରୁ 91,679 ଜଣ ସୁସ୍ଥ ହୋଇସାରିଥିବା ବେଳେ 503 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲ ସମେତ ଘରୋଇ ସଙ୍ଗରୋଧରେ 1188 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ଉଭାଯାତ୍ରା ଅନୁଷ୍ଠିତ। ପୁରୀରେ 80 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ। ଗତକାଲି ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ଉଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଭଳି ଗତକାଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ତିନି ଠାକୁରଙ୍କ ଶୃଙ୍ଗାର କରାଯାଇଥିଲା। ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥିଲା। ରଥଯାତ୍ରା ପାଇଁ ଗତକାଲି ବଡ଼ଦାଣ୍ଡକୁ ପୁଲିସ ଛାଉଣିରେ ପରିଣତ କରାଯାଇଛି। ସନ୍ଧ୍ୟାରେ ପୁଲିସ ଫ୍ଲାଗ ମାର୍ଚ୍ଚ କରିଛି। ବଡ଼ଦାଣ୍ଡ ଭଳି ପୁରୀ ସହରକୁ ମଧ୍ୟ ପୁଲିସ କର୍ଡନ ମଧ୍ୟରେ ରଖାଯାଇଛି। ବାହାର ଲୋକଙ୍କ ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ରଥଯାତ୍ରା ପାଇଁ ପୁରୀରେ ଏଥର 80 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହେବେ। ଏଥିସହ 400 ପୁଲିସ ଅଧିକାରୀ ଉପସ୍ଥିତ ରହିବେ। ସହରକୁ ସଂଯୋଗ ଆଠଟି ସ୍ଥାନରେ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଯାଞ୍ଚ କରାଯାଉଛି। ସହରର ମୁଖ୍ୟ ତିନୋଟି ପ୍ରବେଶ ପଥ ମଙ୍ଗଳାଘାଟ ଛକ, ବାଟଗାଁ ଛକ ଓ ଭୂଦାନ ଛକକୁ ସିଲ୍ କରାଯାଇଛି। ବାହାରୁ କୌଣସି ଗାଡ଼ି କିମ୍ବା ଜନସାଧାରଣଙ୍କୁ ପୁରୀ ଭିତରକୁ ପ୍ରବେଶ ଅନୁମତି ମିଳୁନି। ଗତକାଲି ସବୁ ହୋଟେଲକୁ ଖାଲି କରାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 3120 ଆକ୍ରାନ୍ତ। କଟକ ଜିଲ୍ଲାରୁ ସର୍ବାଧିକ 595। ରାଜ୍ୟରେ ଗତକାଲି କରୋନା ସଂକ୍ରମଣରୁ 3120 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ କଟକ ଜିଲ୍ଲାରୁ 595 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,09,639ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ ଗତକାଲି 542 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର 252, ଯାଜପୁର 204, ମୟୂରଭଞ୍ଜ 193, ପୁରୀ 179, ଭଦ୍ରକ 144, ନୟାଗଡ଼ 104, ଜଗତସିଂହପୁର 87, କୋରାପୁଟ 77, କେନ୍ଦ୍ରାପଡ଼ା 76, ମାଲକାନଗିରି 64, ଅନୁଗୁଳ 61, ଢେଙ୍କାନାଳ 58, ସୁନ୍ଦରଗଡ଼ 53, ରାୟଗଡ଼ା 51, କେନ୍ଦୁଝର 50, କନ୍ଧମାଳ 37, ବରଗଡ଼ 34, ନବରଙ୍ଗପୁର 33, ବଲାଙ୍ଗୀର 25, ସମ୍ବଲପୁର 18, କଳାହାଣ୍ଡି 16, ସୁବର୍ଣ୍ଣପୁର 14, ଗଞ୍ଜାମ ଏବଂ ଜଗତସିଂହପୁର 10 ଲେଖାଏଁ, ବୌଦ୍ଧ 9, ନୂଆପଡ଼ା 8, ଦେବଗଡ଼ 7, ଗଜପତି 6 ଏବଂ ରାଜ୍ୟପୁରର 97 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଜୁଲାଇ 22ରୁ ସଂସଦ ନିକଟରେ ବିରୋଧ ପ୍ରଦର୍ଶନକୁ ଜୋରଦାର କରିବେ 200 କୃଷକ। ଜୁଲାଇ 22ରୁ ପ୍ରାୟ 200 କୃଷକ ସଂସଦ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଗତକାଲି ଏନେଇ ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ କହିଛନ୍ତି, ଯଦି କେନ୍ଦ୍ର କୃଷି ଆଇନ ଉପରେ ଆଲୋଚନା ଚାହୁଁଛି, ତେବେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଯଦି ଆଲୋଚନା ନ ହୁଏ କିମ୍ବା ଫଳପ୍ରଦ ଫଳାଫଳ ମିଳିବ ନାହିଁ, ତେବେ ଜୁଲାଇ 22 ତାରିଖରୁ 200 କୃଷକ ସଂସଦ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଟିକାୟତ କହିଛନ୍ତି। ଏହା ସହ ଏଠାରେ କୌଣସି ଏଜେନ୍ସି ଅଛି ଯାହା ନିରପେକ୍ଷ ତଦନ୍ତ କରିପାରିବ? ଯଦି ନୁହେଁ, ତେବେ ଆମେ ଏହାକୁ ଜାତିସଂଘକୁ ନେବା ଉଚିତ କି ବୋଲି ପ୍ରଶ୍ନ କରିଛନ୍ତି ଟିକାୟତ। ଟିକାୟତ ଏହା ପୂର୍ବରୁ କହିଥିଲେ ଯେ କୃଷକମାନେ ବିବାଦୀୟ କୃଷି ଆଇନ ଉପରେ ସରକାରଙ୍କ ସହ ଆଲୋଚନା ଆରମ୍ଭ କରିବାକୁ ପ୍ରସ୍ତୁତ, କିନ୍ତୁ ସର୍ତ୍ତ ବିନା ଆଲୋଚନା ହେବା ଉଚିତ। ପରବର୍ତ୍ତୀଟି ହେଲା, ନୂଆ ଟିମ୍ ସହିତ ଜୁଲାଇ 14ରେ ପୁଣି ଥରେ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି। କରୋନା ସ୍ଥିତି ନେଇ ହୋଇପାରେ ଆଲୋଚନା। ପୂର୍ବ ସପ୍ତାହରେ ମୋଦିଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ପରେ ଦିଲ୍ଲୀ ରାଜନୀତି ସରଗରମ ରହିଛି। ଏହାରି ମଧ୍ୟରେ ଜୁଲାଇ 14ରେ ଦ୍ୱିତୀୟ ଥର ପାଇଁ ନିଜ ଟିମ୍ ସହ ପ୍ରଧାନମନ୍ତ୍ରୀ ପୁଣି ଥରେ ବୈଠକ କରିବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଜୁଲାଇ 8 ତାରିଖରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ସମସ୍ତ ମନ୍ତ୍ରୀଙ୍କ ସହ ବୈଠକ କରିଥିଲେ। ହେଲେ ଆଗାମୀ ବୈଠକରେ କେଉଁ ବିଷୟ ଉପରେ ଆଲୋଚନା ହେବ, ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଅନୁମାନ କରାଯାଉଛି କି କରୋନା ସ୍ଥିତି ଉପରେ ଆଲୋଚନା ହୋଇପାରେ।
ଉଲ୍ଲେଖଯୋଗ୍ୟ, ଦେଶର କରୋନାର ଦ୍ୱିତୀୟ ଲହର ଟିକେ କମିଥିଲେ ବି କିଛି ରାଜ୍ୟରେ ଏବେ ବି କରୋନା ସଂକ୍ରମଣ ଶୀର୍ଷରେ ରହିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଚିନ୍ତା ବ୍ୟକ୍ତ କରିବା ସହ ଛଅଟି ରାଜ୍ୟକୁ ଏହାର କାରଣ ଓ ନିରାକରଣ ବାବଦରେ ଅନୁଧ୍ୟାନ କରିବାକୁ କେନ୍ଦ୍ରୀୟ ଟିମ୍ ପଠାଇଥିଲେ। ଜୁଲାଇ 8ରେ ହୋଇଥିବା ବୈଠକରେ ବି ପ୍ରଧାନମନ୍ତ୍ରୀ କରୋନା ସଂକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ପରବର୍ତ୍ତୀଟି ହେଲା, ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ମଦର ଡେୟାରୀ କ୍ଷୀରର ଦାମ 2 ଟଙ୍କା ବଢ଼ାଇଲା କମ୍ପାନୀ। ତୈଳ ଦରର ଅହେତୁକ ବୃଦ୍ଧି ସାଧାରଣ ଜନତାଙ୍କୁ ହନ୍ତସନ୍ତ କରୁଥିବା ବେଳେ ଦୁଗ୍ଧ ପ୍ରକ୍ରିୟାକରଣ କରୁଥିବା କମ୍ପାନୀମାନେ ବି ଦାମ ବଢ଼ାଇବା ପଛରେ ପଡ଼ିଯାଇଛନ୍ତି। ଡେରି ବ୍ରାଣ୍ଡ ଅମୁଲ ପରେ ଏବେ ମଦର ଡେୟାରୀ ବି ତାର କ୍ଷୀରର ଦାମ ବୃଦ୍ଧି କରିଛି। ଦିଲ୍ଲୀରେ ଏହି ବ୍ରାଣ୍ଡର କ୍ଷୀର ଲିଟର ପ୍ରତି 2 ଟଙ୍କା ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ଦାମ ଆଜିଠାରୁ ଲାଗୁ ହେବ। କହି ରଖୁ କି ଜୁଲାଇ 1ରୁ ଦେଶର ସବୁଠାରୁ ବଡ଼ ଦୁଗ୍ଧ ଉତ୍ପାଦନକାରୀ କମ୍ପାନୀ ଅମୁଲ କ୍ଷୀର ଲିଟର ପ୍ରତି 2 ଟଙ୍କା ବୃଦ୍ଧି କରିଥିଲା। ମଦର ଡେୟାରୀ ପକ୍ଷରୁ କୁହାଯାଇଛି କି ଜୁଲାଇ 11 ତାରିଖ ଠାରୁ କ୍ଷୀର ଲିଟର ପ୍ରତି 2 ଟଙ୍କା ବୃଦ୍ଧି କରିବାକୁ କମ୍ପାନୀ ବାଧ୍ୟ ହୋଇଛି। ଏହି ବର୍ଦ୍ଧିତ ଦର କ୍ଷୀରର ସବୁ ଭ୍ୟାରିଏଣ୍ଟ ଉପରେ ଲାଗୁ କରାଯାଇଛି। ପରବର୍ତ୍ତୀଟି ହେଲା, ବିନା ଦ୍ୱିଧାରେ କରୋନା ଟିକା ନେଇପାରିବେ ସ୍ତନ୍ୟପାନ କରାଉଥିବା ମହିଳା। ସ୍ତନ୍ୟପାନ କରାଉଥିବା ମହିଳାମାନେ କରୋନା ଟିକା ନେଇପାରିବେ କି ନାହିଁ, ଏଯାଏଁ ବି ଲୋକଙ୍କ ମନରେ ସନ୍ଦେହ ରହିଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଗବେଷକ ଡକ୍ଟର ସମୀରନ ପଣ୍ଡା ଶୁକ୍ରବାର ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ସ୍ତନ୍ୟପାନ କରାଉଥିବା ମହିଳାମାନେ ବି ବିନା ଦ୍ୱିଧାରେ ଟିକା ନେଇପାରିବେ। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। ଟିକାକରଣ ହେତୁ ମା ଶରୀରରେ ବିକଶିତ ହୋଇଥିବା ଆଣ୍ଟିବଡି ସ୍ତନ୍ୟପାନ କରାଇବା ସମୟରେ ଶିଶୁକୁ ସ୍ଥାନାନ୍ତରିତ ହୋଇ ଶିଶୁଙ୍କ ପାଇଁ ମଧ୍ୟ ସହାୟକ ହୋଇପାରେ। ତେଣୁ ସ୍ତନ୍ୟପାନ କରାଉଥିବା ମହିଳାମାନେ କେବଳ ସେମାନଙ୍କ ପାଇଁ ନୁହେଁ, ବରଂ ଶିଶୁ ଶରୀର ପାଇଁ ବି ଲାଭଦାୟକ ପ୍ରମାଣିତ ହୋଇପାରେ। ପରବର୍ତ୍ତୀଟି ହେଲା, କରୋନା କାଳରେ ବାଟ ଦେଖାଇଲା ଛତିଶଗଡ଼। ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହୋଇପାରେ ମୋହଲ୍ଲା କ୍ଲାସ୍। କରୋନା ସଂକ୍ରମଣ ଭୟରେ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ଫଳରେ ପ୍ରାୟ ଦେଢ଼ ବର୍ଷ ହେବ ବହି ବସ୍ତାନି ଠାରୁ ଦୂରେଇ ରହିଛନ୍ତି ଛାତ୍ରଛାତ୍ରୀ। ଏମିତି ସ୍ଥିତିରେ ନୂଆ ବାଟ ଦେଖାଇଛନ୍ତି ଛତିଶଗଡ଼ ସରକାର। ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ପାଠକୁ ପହଞ୍ଚାଇବା ପାଇଁ ଜାରି ରଖିଛି ମୋହଲ୍ଲା କ୍ଲାସ୍। ଗାଁ ଦାଣ୍ଡ କିମ୍ବା ସାହିପଡ଼ାରେ ପିଲାଙ୍କୁ କରୋନା କଟକଣା ଭିତରେ ପାଠ ପଢ଼ାଇବାର ବ୍ୟବସ୍ଥା କରିଛନ୍ତି ଛତିଶଗଡ଼ ସରକାର। ବିଶେଷ କରି ଯେଉଁଠି ମୋବାଇଲ କିମ୍ବା ଇଣ୍ଟରନେଟ୍ ସେବା ନାହିଁ, ସେଠାରେ ପିଲାମାନେ ଏହି ମୋହଲ୍ଲା କ୍ଲାସ୍ ଦ୍ୱାରା ବେଶ ଉପକୃତ ହେଉଛନ୍ତି। ସେହିପରି ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳର ପିଲାଙ୍କ ପାଇଁ ନୂଆ ଆଶାର କିରଣ ସାଜିଛି ମୋହଲ୍ଲା କ୍ଲାସ୍। ଏହାରି ଭିତରେ କିନ୍ତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅନଲାଇନ୍ ଶିକ୍ଷାର ବିକଳ ଚିତ୍ର ଆସିବାରେ ଲାଗିଛି। ବିପଜ୍ଜନକ ଭାବେ ଘାଟି ଉପରେ ଅନଲାଇନରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ୟୁଟ୍ୟୁବରେ ଶିକ୍ଷାଦାନ ପାଇଁ ସିନା ଗଣଶିକ୍ଷା ବିଭାଗ ଘୋଷଣା କରିଦେଲା, ହେଲେ ଏହା କେତେ ଦୂର ସଫଳ ହୋଇପାରୁଛି, ତାର ନଗ୍ନ ଉଦାହରଣ ସାମ୍ନାକୁ ଆସୁଛି। ସପ୍ତାହର 7 ଦିନ ପଢ଼ିବା ମଧ୍ୟ ପିଲାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଯେଉଁଦିନ ମୋବାଇଲ ମିଳୁଛି, ସେହିଦିନ ପାଠପଢ଼ା, ନହେଲେ ଛୁଟି। ଆଉ ଏମିତି ପରିସ୍ଥିତିରେ ପଡ଼ୋଶୀ ଛତିଶଗଡ଼ର ମହଲ୍ଲା ସ୍କୁଲ ଆଦର୍ଶ ପାଲଟିଛି। ପରବର୍ତ୍ତୀଟି ହେଲା, ଆବାସ ଯୋଜନାକୁ ନେଇ ବିଜେପି ବିଜେଡି କଳି ଭିତରେ ସାମ୍ନାକୁ ଆସିଛି ଠିକାଦାରଙ୍କ ଚଞ୍ଚକତା। ଉମରକୋଟରେ ହିତାଧିକାରୀଙ୍କ ଟଙ୍କା ହଡପ କରି ଗିରଫ ହେଲେ ଠିକାଦାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପି ବିଜେଡି କଳି ଭିତରେ ସାମ୍ନାକୁ ଆସିଛି ଠିକାଦାରଙ୍କ ବଡ଼ ଧରଣର ଚଞ୍ଚକତା। ଯୋଗ୍ୟ ହିତାଧିକାରୀଙ୍କ ଆବାସ ନିର୍ମାଣରେ ଦୁର୍ନୀତି ଅଭିଯୋଗ କରି ବିଜେପି ବ୍ଲକ ଅଫିସ ଘେରାଉ କରୁଛି। ଆଉ ଏତିକି ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସି ପଞ୍ଚାୟତରୁ ଆସିଛି ଠିକାଦାରଙ୍କ ଆବାସ ଯୋଜନା ଟଙ୍କା ହଡପ ଅଭିଯୋଗ। ହିତାଧିକାରୀଙ୍କୁ ଅଭିଯୋଗକୁ ଆଧାର କରି ଠକ ଠିକାଦାରକୁ ଗିରଫ କରିଛି ଉମରକୋଟ ପୁଲିସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରିବାକୁ କାର୍ଯ୍ୟାଦେଶ ପାଇଥିବା କୁର୍ସି ପଞ୍ଚାୟତର ଗରିବ ହିତାଧିକାରୀ ପଇସା ଅଭାବରୁ ଠିକାଦାରକୁ ଭରସା କରିଥିଲେ। ହେଲେ ଗରିବ ଲୋକଙ୍କ ଅସହାୟତାର ସୁଯୋଗ ନେଇ ଲକ୍ଷାଧିକ ଟଙ୍କା ଠକି ନେଇଛି ଠକ ଠିକାଦାର। ଠିକାଦାର ନାଁରେ ଉମରକୋଟ ଥାନାରେ ଏକାଥରେ ପାଞ୍ଚଟି ଏତଲା ଦିଆଯିବା ପରେ 420 ଠିକାଦାର ସଞ୍ଜୀବ ସୁବୁଦ୍ଧିକୁ ଗିରଫ କରି କୋର୍ଟ ଚାଲାଣ କରିଛି ଉମରକୋଟ ପୋଲିସ। ଆଉ ତା ବିରୋଧରେ ଲଗାଇଛି ସାଙ୍ଗୀନ ଦଫା। ପରବର୍ତ୍ତୀଟି ହେଲା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ଯିବେ ଶ୍ରୀଜୀଉ। 13ରୁ ହେବ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ। ରତ୍ନ ସିଂହାସନକୁ ଛାଡ଼ି ବାକି ସବୁ ସ୍ଥାନର ହେବ ଲେଜର ସ୍କାନ। ଜୁଲାଇ 13ରୁ ଆରମ୍ଭ ହେବ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ। ଏନେଇ ଗତକାଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ ଏଏସ୍ଆଇ ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ସହ ଲେଜର ସ୍କାନିଂ କରାଯିବ। ସେପଟେ ରଥଯାତ୍ରା ପରଦିନଠାରୁ ଆରମ୍ଭ ହେବ ରୂପା ଦ୍ୱାର ଲଗାଯିବା କାର୍ଯ୍ୟ। ତିନୋଟି ପ୍ରମୁଖ ଦ୍ୱାର କଳାହାଟ, ବେହେରଣ ଓ ଜୟ ବିଜୟ ଦ୍ୱାର ସହ ଭଣ୍ଡାର ଦ୍ୱାରକୁ ରୂପା ଛାଉଣି କରାଯିବ।
ସେଥିପାଇଁ ନୀଳାଦ୍ରି ଭକ୍ତ ନିବାସରେ ବର୍ମାଟିକ କାଠ ଦ୍ୱାରା ନିର୍ମାଣ ଶେଷ ହୋଇଛି। ଅନ୍ୟପଟେ ଷ୍ଟିଲ୍ ଫ୍ରେମ୍ରେ ରୂପା ଛାଉଣି କରାଯାଇ ଦ୍ୱାର ଉପରେ ବାଡ଼ିଆଯିବ। ଏଏସ୍ଆଇ ବିଶେଷଜ୍ଞମାନେ ଅନୁଧ୍ୟାନ କରିବା ପରେ କାର୍ଯ୍ୟର ଅଗ୍ରଗତି ହେବ। ସେପଟେ ରତ୍ନ ସିଂହାସନକୁ ଲେଜର ସ୍କାନିଂ କରାଯିବାକୁ ମନା କରାଯାଇଛି। ପରବର୍ତ୍ତୀଟି ହେଲା, ମ୍ୟାଟ୍ରିକ ଭଳି ହେବନି ତ ଯୁକ୍ତ ଦୁଇ? 90%ରୁ ଅଧିକ ପିଲା ଚଳିତ ବର୍ଷ ଯୁକ୍ତ ଦୁଇରେ ପାସ୍ କରିବେ। ପରୀକ୍ଷା ନ କରି ମୂଲ୍ୟାୟନ ପୂର୍ବରୁ ଏମିତି ମନ୍ତବ୍ୟ କିଛିଦିନ ତଳେ ଦେଇଥିଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ତେବେ ପାସ୍ ହାର ସିନା ବଢ଼ିବ, ହେଲେ ସଠିକ ମୂଲ୍ୟାୟନ ହେବ ତ, ତାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଆଶଙ୍କା। ସେପଟେ ଶିକ୍ଷାବିତଙ୍କ ପୂର୍ବାନୁମାନ ହେଲା, ମାଟ୍ରିକ ଠାରୁ ଯୁକ୍ତ ଦୁଇରେ ଅଧିକ ଅବ୍ୟବସ୍ଥା ଭଳି ସ୍ଥିତି ଉପୁଜିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଘାରିଛି ମୂଲ୍ୟାୟନ ଚିନ୍ତା। ମ୍ୟାଟ୍ରିକ ଭଳି ଯୁକ୍ତ ଦୁଇ ବିକଳ୍ପ ମୂଲ୍ୟାୟନରେ ଅସନ୍ତୋଷ ଦେଖିବାକୁ ମିଳିବନି ତ? ସ୍ୱଚ୍ଛତା ବଜାୟ ରହିବ ତ? ବିଶେଷ କରି ଘରୋଇ କଲେଜଗୁଡ଼ିକ ପ୍ରୋଜେକ୍ଟ ବା ପ୍ରାକ୍ଟିକାଲ ପେପରରେ ଅଧିକ ମାର୍କ ଦେଇ ନିଜ ପାସ୍ ହାର ବଢ଼ାଇବାକୁ ଚେଷ୍ଟା କରିପାରନ୍ତି, ଯାହାକି ମ୍ୟାଟ୍ରିକ ମୂଲ୍ୟାୟନ ସମୟରେ ଅଭିଯୋଗ ଆସିଥିଲା। ତେବେ ଯୁକ୍ତ ଦୁଇରେ ଏହାକୁ ଚେକ୍ ଦେବା ଲାଗି ଶୁକ୍ରବାର ସିଏଚ୍ଏସ୍ଇ ପକ୍ଷରୁ ଜାରି ହୋଇଛି ମାର୍ଗଦର୍ଶିକା, ଯେଉଁଥିରେ କଲେଜଗୁଡ଼ିକ ପ୍ରାକ୍ଟିକାଲ ପେପର ଲାଗି କିଭଳି ମାର୍କିଂ କରାଯିବ ତାହା ଉଲ୍ଲେଖ ରହିଛି। ମାର୍କ ଦେବା ସମୟରେ କଲେଜର ଗତ 3 ବର୍ଷର ପ୍ରଦର୍ଶନକୁ ବି ବିଚାରକୁ ନିଆଯିବ। ଏଥିରେ ଖିଲାପ ହେଲେ ମାର୍କ ଅପଲୋଡ କରାଯାଇପାରିବ ନାହିଁ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ କମୁନି ତୈଳ ଦର, ପୁଣି ଲୋକଙ୍କୁ ମହଙ୍ଗା ମାଡ଼। ଲୋକଙ୍କୁ ମହଙ୍ଗା ମାଡ଼ରୁ ନିସ୍ତାର ମିଳୁନାହିଁ। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ଥରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହୋଇଛି। ଏକାଧିକ ସହରରେ ପେଟ୍ରୋଲ ଦର 100 ଉପରେ ରହିଥିବା କ୍ରମାଗତ ଭାବେ ଏହାର ଦାମ ବଢ଼ିବାରେ ଲାଗିଛି। ଦର ବୃଦ୍ଧି ହେଉଥିବାରୁ ପେଟ୍ରୋଲ ଓ ଡିଜେଲ ଦର ଏବେ ସର୍ବୋଚ୍ଚ ରେକର୍ଡ ସ୍ତରରେ ପହଞ୍ଚିଗଲାଣି। କିଛି ସ୍ଥାନରେ ପେଟ୍ରୋଲ ଦାମ 112 ଟଙ୍କା ଥିବାବେଳେ ଡିଜେଲ ଲିଟର ପିଛା ଦାମ 103 ଟଙ୍କା ଅତିକ୍ରମ କରିସାରିଲାଣି। ଗତକାଲି ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା ଦର 35 ପଇସା ମହଙ୍ଗା ହୋଇଛି। ଫଳରେ ଏଠାରେ ପେଟ୍ରୋଲ ଲିଟର ପିଛା ଦର 100 ଟଙ୍କା 56 ପଇସା ବୃଦ୍ଧି ପାଇ 100 ଟଙ୍କା 91 ପଇସାରେ ପହଞ୍ଚି ଯାଇଛି। ଡିଜେଲର ଲିଟର ପିଛା ଦର 26 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ଗତକାଲି ଡିଜେଲର ଲିଟର ପିଛା 89 ଟଙ୍କା 88 ପଇସାରେ ବିକ୍ରି କରାଯାଉଛି। ପରବର୍ତ୍ତୀଟି ହେଲା, ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା କୋଭାକ୍ସିନକୁ ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ଅନୁମତି। ଆସନ୍ତା ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ଭାରତୀୟ କରୋନା ଟିକା କୋଭାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜରୁରୀକାଳୀନ ବ୍ୟବହାର ଅନୁମତି ମିଳିବାର ସମ୍ଭାବନା ରହିଛି। ଏନେଇ ସଂକେତ ଦେଇଛନ୍ତି WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି ଯେ ଏବେ ଭାରତ ବାୟୋଟେକ୍ କୋଭାକ୍ସିନ ସମ୍ପର୍କିତ ତଥ୍ୟ WHO ପୋର୍ଟାଲରେ ଅପଲୋଡ କରୁଛି। ଏହି ଅନୁମତି ମିଳିବା ପରେ କୋଭାକ୍ସିନ ଅନ୍ତର୍ଜାତୀୟ ଟିକା ଯୋଗାଣ ବ୍ୟବସ୍ଥା କୋଭାକ୍ସରେ ଉପଲବ୍ଧ ହୋଇପାରିବ କିମ୍ବା ଭାରତ ବାୟୋଟେକ୍ ଏହାକୁ ଅନ୍ୟ ଦେଶମାନଙ୍କୁ ସିଧାସଳଖ ବିକିପାରିବ। ଆହୁରି ମଧ୍ୟ ଏହି ଟିକାର ପ୍ରମାଣପତ୍ର ବିଶ୍ୱର ଅନ୍ୟ ଦେଶଗୁଡ଼ିକରେ ଗ୍ରହଣୀୟ ହୋଇପାରିବ। ଏବେ ସୁଦ୍ଧା WHO ଆଠଟି କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ତାଲିକାଭୁକ୍ତ କରିଛି। ପରବର୍ତ୍ତୀଟି ହେଲା, ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳକୁ ନେଇ ବିଜେଡି ସାଂସଦ ଅମର ପଟ୍ଟନାୟକ ଟ୍ୱିଟ୍। ଜାତିଭିତ୍ତିକ ପ୍ରତିନିଧିତ୍ୱ ଓ ବୃତ୍ତିଗତଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ଉଠାଇଲେ ପ୍ରଶ୍ନ। ବିଜେଡି ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକଙ୍କ ଟ୍ୱିଟ୍କୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ମୋଦିଙ୍କ କ୍ୟାବିନେଟରେ ନୂଆ ମନ୍ତ୍ରୀଙ୍କୁ ନେଇ ଏକ ଟ୍ୱିଟ୍ କରିଛନ୍ତି ଅମର। ସେ ଲେଖିଛନ୍ତି, 36 ଜଣ ନୂଆ ମନ୍ତ୍ରୀଙ୍କ ମଧ୍ୟରେ 26 ଜଣ ପ୍ରଫେସନାଲ ଅଛନ୍ତି। 13 ଜଣ ଓକିଲ, 6 ଜଣ ଡାକ୍ତର, 5 ଜଣ ଇଞ୍ଜିନିୟର ଓ 2 ଜଣ ପୂର୍ବତନ ବ୍ୟୁରୋକ୍ରାଟ ରହିଛନ୍ତି। ଅମର ପଟ୍ଟନାୟକଙ୍କ ପ୍ରଶ୍ନ ହେଉଛି, କେବଳ କ'ଣ ବୃତ୍ତିଗତଙ୍କ ରାଜନୀତି ଓ ଶାସନ ଦକ୍ଷତା ବଢ଼ିବ? ଏଥିସହ ଦୀର୍ଘଦିନ ଧରି ଚାଲି ଆସିଥିବା ବିତର୍କକୁ ପୁଣି ଥରେ ସେ ଦୋହରାଇଛନ୍ତି। ପଚାରିଛନ୍ତି, ରାଜନୀତି ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଉଚିତ? ମୋଦି ସରକାରଙ୍କୁ ନୂଆ ମନ୍ତ୍ରୀଙ୍କୁ ନେଇ ତେର୍ଛା ବାଣ ଛାଡ଼ିଛନ୍ତି ଅମର। ମନ୍ତ୍ରିମଣ୍ଡଳରେ ଜାତିଭିତ୍ତିକ ପ୍ରତିନିଧିତ୍ୱକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଆଉ ଏପଟେ ଏହାର ଉତ୍ତର ରଖିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।